ଦୀର୍ଘ ବର୍ଷର ଅପେକ୍ଷା ପରେ ଅଯୋଧ୍ୟାଠାରେ ପ୍ରଭୁ ଶ୍ରୀରାମ ମନ୍ଦିରର ନିର୍ମାଣ ଏବଂ ପ୍ରାଣ ପ୍ରତିଷ୍ଠା ଅବସରରେ କୋଷାଗୁମୁଡ଼ାଠାରେ ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀମାନେ ସ୍ୱତନ୍ତ୍ର ଭାବରେ ପ୍ରଭୁ ଶ୍ରୀରାମ, ମାତା ସୀତା, ଲକ୍ଷ୍ମଣ, ହନୁମାନ ଏବଂ ବାନର ସେନାଙ୍କ ବେଶ ଧାରଣ କରି ପ୍ରଭାତ 10 ଘଣ୍ଟା ସମୟରୁ ନିଜ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହ ଗ୍ରାମବାସୀଙ୍କ ସହ ରାମ ଜୟକାର, ରାମ ଜଗ ରାମ ଜୟକାର, ରାମ ନାମ ସଂକୀର୍ତ୍ତନ କରି ନଗର ପରିକ୍ରମା କରିଥିଲେ। ଅଞ୍ଚଳବାସୀଙ୍କ ହୃଦୟରେ ଅଲୌକିକ ଭକ୍ତିଭାବ, ଐଶ୍ୱରିକ ଅନୁଭବ ସଞ୍ଚାର କରିବାରେ ସଫଳ ହୋଇଥିଲେ। ବଳକା ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ଗସବେଶରେ ନଗର ପରିକ୍ରମା କରିଥିଲେ। ବିଦ୍ୟାଳୟରୁ ମୁଖ୍ୟ ମନୋଜ କୁମାର ଚୌଧୁରୀ, ସିଦ୍ଧେଶପତି ଶତପଥୀଙ୍କ ତତ୍ତ୍ୱାବଧାନରେ ହିମାଂଶୁ ରଞ୍ଜନ ମହାନ୍ତିଙ୍କ ପରିଚାଳନା ଏବଂ ଶିକ୍ଷୟିତ୍ରୀ ଶିଳ୍ପା ଘୋଷାଳ, ସୁରଣୀ ପଟ୍ଟନାୟକ, ଲୀନା ସାମଲ, ଜୈତୁନ ନିଶା, ଫୁଲବତୀ ବଘେଲ, ଶୁଭଲକ୍ଷ୍ମୀ ବଳିୟାର ସିଂ, କିରମ ହନ୍ତାଳ, ପଦ୍ମନ ମୁଦୁଲି ତଥା ସହଯୋଗ କର୍ମଚାରୀ ସୁଦୁର୍ଯ୍ୟ ପିଆ ଧନର, ପବିତ୍ର ଶୁକଲ, ଶ୍ରୀମତୀ ରମା ଧନରଙ୍କ ସହଯୋଗୀ ଏହି ମହାନ କାର୍ଯ୍ୟ ସଫଳ ହୋଇଥିବାରୁ ଅଞ୍ଚଳବାସୀ, ବୁଦ୍ଧିଜୀବୀ ପ୍ରଶଂସା ସହ ଛାତ୍ରଛାତ୍ରୀମାନଙ୍କୁ ଶୁଭକାମନା ଜଣାଇଥିଲେ।